ଅଗଷ୍ଟ 15ରେ ପୁଣି ଥରେ ମୁହାଁମୁହିଁ ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଅଗଷ୍ଟ 15 ମାହୋଲରେ ସାରା ଭାରତ ପାଳିଛି ଏହି ଦିବସକୁ। ଆଉ ଏତିକି ବେଳେ ଓଲିଉଡର ଷ୍ଟାର ସମସ୍ତ ଆକ୍ଟର ଆର୍ଟିଷ୍ଟ ମାନେ ମିଶିକରି ପାଳିଥିବାର ସୂଚନା ଆସୁଛି ଏହି ଅଗଷ୍ଟ 15କୁ। ତେବେ ଖବର ମୁତାବକ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କୁଆଡ଼େ ପାଳିଛନ୍ତି ଅଗଷ୍ଟ 15କୁ, ସ୍ୱାଧୀନତା ଦିବସକୁ ପାଳିଛନ୍ତି ଆଉ ଗୋଟେ ଜାତୀୟ ଫ୍ଲାଗକୁ ଦେଇଛନ୍ତି ସମ୍ମାନ। ତେବେ ଏକାଠି ମିଶିକରି ଗୋଟିଏ ଜାଗାରେ କାଳେ ମୁହାଁମୁହିଁ ହୋଇଛନ୍ତି ଆଉ ମିଶିକରି ପାଳିଛନ୍ତି ଏଇ ତିରଙ୍ଗା ଦିବସ, ଯାହାକୁ ନେଇ ବର୍ତ୍ତମାନ କଟକକୁ ସିଧା ଖବର ଆସୁଥିବାର ସୂଚନା ହେଉଛି। ତେବେ ହଠାତ୍ ଏତେ ପାଖରୁ ଅଭିନେତା ଅନୁପ ମହାନ୍ତି ବର୍ଷାକୁ ଦେଖିକରି ଗୋଟେ ହୋଇଥିଲେ ଆଶ୍ଚର୍ଯ୍ୟ। ଉଭୟ ବର୍ଷା ଅନୁଭବ ଦେଖା ହୋଇଛି ପୁଣି ଥରେ ଅନେକ ଦିନ ପରେ। ତେବେ ପାଖରେ ରହିଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଳା। ହଠାତ୍ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କୁ ଏତେ ପାଖରୁ ଦେଖିକରି କିଛି କଥା ହୋଇ କୁଆଡ଼େ ଚାଲି ଯାଇଥିବାର ସୂଚନା ହେଉଛି। ଅଭିନେତା ଅନୁପ ମହାନ୍ତି ମଧ୍ୟ ବର୍ଷାକୁ ଦେଖିକରି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛନ୍ତି।